ଜୟ ଜଗନ୍ନାଥ।
କହିଲେ 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା। 2000 ଭାରତର ଦୀପ ଲିଭିବ। ତା ମାନେ କଣ? ଆମେ କହନ୍ତିନି, ଶୁଣିଲଣି ସେ ଅମେକି ଗାଁର ସାହୁ ବାବୁ ଯିଏ, ସେ ଗତ ରାତିରେ ହାର୍ଟ ଚୋକରେ, ହାର୍ଟ ଆଟାକରେ ମରିଗଲେ। ସାହି ପଡ଼ିଶାର ଲୋକ ଶୁଣି କହିବେ, ଆହା, ଚାଲିଗଲା, କେତେ ପୁଣ୍ୟବନ୍ତ ଧର୍ମବନ୍ତ ଲୋକ ନଥିଲା ହେ, କେତେ ସ୍କୁଲ କଲେଜ କରିଛି, ନିଜର ପୈତୃକ ଜାଗା ଦେଇ ଦେଇକି ବିଭିନ୍ନ ଆଡ଼େ କେତେ ଗରିବ ଗୁରୁବା ପିଲାମାନଙ୍କୁ ପାଠ ପଢିବା ପାଇଁ ସାହାଯ୍ୟ ସହଯୋଗ କରିଥିଲେ ସିଏ, କେତେ ଗରିବ ଝିଅମାନଙ୍କୁ ଦାନ ଦକ୍ଷିଣା ଦେଇକି ବାହା କରେଇଛନ୍ତି। ଯାହାକୁ ଭାଇ ସେ ପାଞ୍ଚ ଖଣ୍ଡ ଗାଁର ଗୋଟେ ଦୀପ ଭଳିଆ ଲୋକ ଥିଲେ, କହନ୍ତିନି ଲୋକମାନେ। ତ ସେଇଭଳି ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ସେଇଭଳି ଗୋଟେ ଦୀପଟେ ଭାରତର ଗୋଟେ ଲିଭିବ। ସେଭଳି ମୂର୍ଦ୍ଧନ୍ୟ ଜଣେ ବ୍ୟକ୍ତି ଭାରତରୁ ଚାଲିଯିବେ। ଆପଣ କହିବେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଚାଲିଗଲେ ନା, ଏଇଭଳି ପାଞ୍ଚଟା ଦୀପ ଲିଭିବ, କିନ୍ତୁ ସବୁଠାରୁ ବଡ଼ ଦୀପ ଗୋଟେ 2 ଡିସେମ୍ବର ସୁଦ୍ଧା ଲିଭିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ। 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗୁଣ୍ଡା ବହୁଳ
ପୃଥ୍ୱୀ ହେବ ଗୋଳ ଗୁଣ୍ଡା।
ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଯେତେବେଳେ କି ପୃଥ୍ୱୀ ସବୁ ଗୋଳଗୁଣ୍ଡା ହବ, ସେତେବେଳେ ଗୋଳଗୁଣ୍ଡା କହିଲେ କଣ ଏଇଖିଣା ହେଇନି ଗୋଳଗୁଣ୍ଡା? ଭାଗବତରେ ଲେଖାଯାଇଛି କଣ? ପୃଥ୍ୱୀ ହୋଇବ ଗୋଳଗୁଣ୍ଡାରେ ଉଦ୍ଧବ, ମାତିବେ ମଦନ ଭୂଷୁଣ୍ଡାରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ପୃଥ୍ୱୀ ହୋଇବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ତା ମାନେ କଣ ଏଇଖିଣା କିଏ କାହାକୁ ମାନୁଛନ୍ତି? ଆଜିକି 50-60 ବର୍ଷ ତଳକୁ ଯଦି ଚାଲିଯିବା, ଯଦି କୌଣସି କାହା ଘରେ ଭାଇ ଭାଇ ଭିତରେ କଳିକଜିଆ ଝଗଡ଼ା ହେଲା, କି ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଝଗଡ଼ା ହେଲା, କି ପଡ଼ିଶା ପଡ଼ିଶା ଭିତରେ ଝଗଡ଼ା ଝାଟି ହେଉଥିଲା, ତାହେଲେ ସେତେବେଳେ କଣ ସେମାନେ କୋର୍ଟ କଚେରୀ ଥାନାକୁ ଯାଉଥିଲେ ନା? ଗାଁର ମୁରବୀ ମାନେ ଥିଲେ, ସେମାନେ କହୁଥିଲେ ଆମ ଗାଁ ଲୋକ କୋର୍ଟ କଚେରୀ ଥାନାକୁ ଯିବେ, ଆମ ଗାଁର ଇଜ୍ଜତ ସମ୍ମାନ ମାନ ସମ୍ମାନ ରହିବ ନା? ନା ନା, ଗାଁର ଝଗଡ଼ା ଗାଁରେ ମୀମାଂସା କରିଦେବା, ସେଇଆ ହଉଥିଲା। କିନ୍ତୁ ତାପରେ କିଛି ବର୍ଷ ପରେ ଆପଣ ଦେଖନ୍ତୁ ଯେ ଗାଁ ମୁରବୀ କି କେହି ମାନିଲେ ନାହିଁ, ଗୁରୁ ଗୁରୁଜନ ମାନିଲେ ନାହିଁ, ମାନିଲେ ନା? ଯଦି କଳିକଜିଆ ଝଗଡ଼ା ଝାଟି ହଉଥିଲା ସ୍ୱାମୀ ସ୍ତ୍ରୀ ଭିତରେ ହଉ, ଭାଇ ଭାଇ ଭିତରେ ହଉ, ପଡ଼ିଶା ପଡ଼ିଶା ଭିତରେ ହଉ, ତାହେଲେ ସରପଞ୍ଚ କହୁଥିଲା ନାହିଁ, କୋର୍ଟ ପଳା, ଥାନାକୁ ପଳା, ମୁଁ କିଛି ବୁଝିପାରିବିନି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯଦି ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପଡ଼ିଶା ପଡ଼ିଶା ଭିତରେ ଝଗଡ଼ା ଯଦି କଳିକଜିଆ ହଉଛି ନା, ତାହେଲେ ଆଉ କିଏ ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। କରୁଛନ୍ତି? କିଏ ଓକିଲକୁ ପୋଷିବ? କିଏ ଏତେ ସମୟ ଏତେ ଦିନ ଅପେକ୍ଷା କରିବ? ମାସ ମାସ ବର୍ଷ ବର୍ଷ କେସ୍ ଗଡ଼ିବ? ନା ନା, ସ୍ପଟ ଉପରେ ଫଇସଲା କରିଦଉଛନ୍ତି ଭୁଜାଲି ତରୁଆଲି AK-47 rifle ଦ୍ୱାରା, ନୁହେଁ? ମହାପୁରୁଷ ମାଳିକାରେ ଏଇ କଥା ଲେଖିଥିଲେ, ଆଜି ହଉନି? ଚାରିଆଡ଼େ ଆପଣ ଦେଖିବେ, ଚାରିଆଡ଼େ ଦେଖିବେ, ପ୍ରତିଗୋଡ଼ ମାତିବେ ମଦନ ଭୂଷଣ, କେହି କାହାକୁ ଆଉ ମାନିବାକୁ ରାଜି ନୁହଁ। ନା ଆଜି ବାପକୁ ପୁଅ ମାନୁଛି, ବାପ ବେକରେ ପୁଅ ଭୁଜାଲି ଲଗାଉଛି ପରା। ନା ଆଜି ସ୍ୱାମୀ କି ସ୍ତ୍ରୀ ମାନୁଛି ନା। ଯୋଉ ସ୍ତ୍ରୀ ଘରର ଏରୁଡ଼ି ବନ୍ଦ ସ୍ୱାମୀ କି ନ ପଚାରିକି ଡେଉନଥିଲା, ଆଜି ଦେଖନ୍ତୁ ଆଉ ଅଛି ନା? ଆଜି ମା କଣ୍ଟ୍ରୋଲରେ ଝିଅ ଅଛି ନା? ନା ଆଜି ଶାଶୁ କଣ୍ଟ୍ରୋଲରେ ବୋହୂ ଅଛି? ଯୋଉ ବୋହୂଟି ଶାଶୁ ଘରକୁ ଆସିଲେ ଶାଶୁକୁ ନ ପଚାରିକି କୁଟା ଖଣ୍ଡକୁ ଦି ଖଣ୍ଡ କରୁନଥିଲା, ଆଜି ଶାଶୁ ମୁହଁରେ ସେ ଜବାବ ଦଉ ପଛଉନାହିଁ। ନା ଆଜି ଗୁରୁକୁ ଶିଷ୍ୟ ମାନୁଛି ନା? ଯୋଉ ଶିଷ୍ୟ କହୁଥିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଆଜି ଦଣ୍ଡମୁକ୍ତ ଅଞ୍ଚଳ ପ୍ରତି ସ୍କୁଲ ଗୁଡ଼ିକ ହେଲା ପରେ ଗୁରୁମାନେ କହୁଛନ୍ତି ଶିଷ୍ୟ ବ୍ରହ୍ମା ଶିଷ୍ୟ ବିଷ୍ଣୁ ଶିଷ୍ୟ ଦେବ ମହେଶ୍ୱର। ମାନୁଛନ୍ତି ନା? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଏଇ କଥା ମାଳିକା, କେହି କାହାକୁ ମାନିବେ ନାହିଁ। ଶୁଣ ମନ ଦେଇ କହିବା ବୁଝାଇ, କଳି ଯୁଗ ଧର୍ମ ରୀତି ଆଦ୍ୟ ପ୍ରାନ୍ତ କରି ଦେଉଛି ବୁଝାଇ, ଯେ ସନେ ହେବ ଅନୀତି।
ଶୁଣ।
କେହି ନ ମାନିବେ ବଡ଼ ସାନ।
କେହି ନ ମାନିବେ ବଡ଼ ସାନ। ଦିନ ହେବେ କୁରୁପଣ ଶୁଣ ଧୀର।
ନ ହେବେ ଗୁରୁ ପଣ ହେ ଶୁଣ।
ଦିନ ହେବେ ଗୁରୁ
ପଣ ହେ ଶୁଣ।
ଏ ମଉସା ଯିଏ ଯାଉଛନ୍ତି ଆଉ ଆସିବେ ନା? ଆସିବେ? ତିନି ପ୍ରକାର ଶ୍ରୋତା ଥାନ୍ତି। ଗୋଟେ ପ୍ରକାର ଶ୍ରୋତାଙ୍କୁ ଆମେ କହୁ ପୋଡ଼ା ବାଇଗଣ ଶ୍ରୋତା। ଖରାଦିନ ହେଇଥିବ, ବାଇଗଣ ଗୋଟା ପୋଡ଼ିଦେବେ, ଲଙ୍କା ରସୁଣ ଭଲକି ଚକଟି ଦେବେ, ଗାଁ ଗଣ୍ଡାରେ କଂସା କଂସା ପଖାଳ ଉଠିଯିବନି? ତେଣୁ ଯେଉଁମାନେ ପ୍ରବଚନ ଆରମ୍ଭରୁ ଆସି ଶେଷରେ ଉଠିକି ଯାଆନ୍ତି, ଆମେ ତାଙ୍କୁ ଭାବୁ ଇଏ ହେଉଛନ୍ତି ପୋଡ଼ା ବାଇଗଣ ଶ୍ରୋତା, ୟାଙ୍କୁ ପ୍ରଭୁ ମୁକ୍ତି ଦେବେ। ଆଉ କିଛି ଅଛନ୍ତି ଦୂରରେ ଥାଇକି, ଛାତ ଉପରେ ବସିକି, ଦୋକାନରେ ବସିକି, ରାସ୍ତା କଡ଼େ ଛିଡ଼ା ହେଇ, ଭୁଲ ବୁଝିବେନି, ଯେଉଁମାନେ ପ୍ରବଚନ ଶୁଣନ୍ତି ୟାଙ୍କୁ ଆମେ କଞ୍ଚା ବାଇଗଣ ଶ୍ରୋତା କହୁ। ଏମାନଙ୍କର ମଧ୍ୟ ମୁକ୍ତି ଅଛି, ପ୍ରଭୁ ମୁକ୍ତି ଦେବେ। ଆଉ କିଛି ଶ୍ରୋତା ଅଛନ୍ତି ପ୍ରବଚନ ଅଧାରେ ଆସିବେ, ଟୋପରୁ ଟାପର ଫୁଟରୁ ବାଟର ହେବେ। ମା ମାନଙ୍କ ଠାରେ ଲକ୍ଷଣ ବେଶୀ ଦେଖାଯାଏ ନୁହେଁ? ଯେଉଁ ମା ମାନେ ଏଠି ବସିଛନ୍ତି, କୋଉ ମାର ଗାଁ ଏ ମୁଣ୍ଡରେ ହେଇଥିବ ତ ଘର, କେଉଁ ମାର ଘର ଗାଁ ସେ ମୁଣ୍ଡରେ ହେଇଥିବ। ସବୁବେଳେ ସଂସାର ଜଞ୍ଜାଳ ଭିତରେ, ରନ୍ଧାବଢ଼ା ଭିତରେ ମୁହଁ ଚାଁ ଚାହିଁ ହେଇପାରନ୍ତିନି, ଯେତେ ଚିହ୍ନା ପରିଚୟ ଥାଉ ନା କାହିଁକି। ଯୋଉଠି ପ୍ରବଚନ, ପୂଜା, ମେଳା, ଯାତ୍ରା, ମହୋତ୍ସବ ପଡ଼ିଯାଏ, ସେଠି ଗାଁର ସବୁ ମା ଯାକ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି। ଦୁଃଖରୁ ସୁଖରୁ ହୁଅନ୍ତି ସେଠି ପୁଟପାଟ। ଆଉ ହେଇ, ମୋର ଗୋଟେ ଝିଅ 30 ବର୍ଷ ବୟସ ହେଇଗଲାଣି, ତୁ କହୁଥିଲୁ ତୋର ଗୋଟେ ମାମୁଁ ପୁଅ ଅଛି, କୁଆଡ଼େ ବାଙ୍ଗାଲୋରରେ ଚାକିରି କରିଛି, ଟିକେ ବାହାଘର ପ୍ରସ୍ତାବ ପକଉନୁ, ଭଲ ହୁଅନ୍ତା। ଏଇଭଳି ଟୁପୁରୁ ଟାପର ଫୁଟୁରୁ ପାଟର ଯେଉଁମାନେ ପ୍ରବଚନ ବସିକି ହୁଅନ୍ତି। ଆଉ ପ୍ରବଚନ ଅଧାରୁ ଯେଉଁମାନେ ଆସନ୍ତି, କଣ ମନ ହବ ତାଙ୍କର କେଜାଣି, ଅଧାରୁ ଉଠିକି ପଳେଇ ଯାଆନ୍ତି। ୟାଙ୍କୁ କଣ କହନ୍ତି ନା ଇଏ ହଉଛନ୍ତି କଇଁଥା ବାଇଗଣ ଶ୍ରୋତା। ଅଧା ସିଝିଥବ, ଅଧା ସିଝି ନଥବ, ମୁକ୍ତି ମଟେ ନାହିଁ। ଆପଣ କଣ ହେବେ ନିଜେ ଭାବି ଚିନ୍ତିକି ଉଠିବେ। ହେଲା, କେହି ନ ମାନିବେ ବଡ଼ ସାନ,
କେହି ନ ମାନିବେ ବଡ଼ ସାନ,
କେହି ନ ମାନିବେ ବଡ଼ ସାନ। ଦିନ ଦିନ ହେବେ କୁରୁପଣ ଶୁଣ ଧୀର।
ନ ହେବେ ଗୁରୁ ପଣ ହେ ଶୁଣ।
ଦିନ ଦିନ ହେବେ
ଗୁରୁ ପଣ ହେ ଶୁଣ।
ବୋଲ ଗଜଲକ୍ଷ୍ମୀ ଠାକୁରାଣୀ କି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଶୁଣ ମନ ଦେଇ କହିବା ବୁଝାଇ କଳିଯୁଗ ଧର୍ମ ରୀତି, ଆଦ୍ୟ ପ୍ରାନ୍ତ କରି ଦେଉଛି ବୁଝାଇ ଯେ ସନେ ହେବ ଅନୀତି। ହେ ଶୁଣ, ମୁଖେ ନ ରହିବ ନାରାୟଣ, କେହି ନ ମାନିବେ ବଡ଼ ସାନ। କି ଆଜି ବଡ଼ ସାନ ମାନୁଛନ୍ତି? ଆଗରୁ ବାପକୁ ପୁଅ ମାନୁଥିଲା। ମୁଁ ତ ମୋ ବାପା ଆଗରେ ଛିଡ଼ା ହେଇକି ମୁଣ୍ଡ ଟେକିକି ଆଖିରେ ଆଖି ମିଶେଇକି କଥାବାର୍ତ୍ତା କରିପାରେନି ଯେତେବେଳେ ମୁଁ +2 +3 ପଢ଼ିବା ଯାକେ। ଯାହା ଦରକାର ହୁଏ ମୁଁ ବୋଉକୁ କହିବୁ, ବାପାକୁ କହିଲେ ମୋତେ 10 ଟଙ୍କା ଦେବେ ନା, ତୁ ସେ ବାପାକୁ କହୁନୁ। ବାପା ଆଗରେ କହୁନୁ ଠିଆ ହେଇକି ମୁଁ କିଛି କହିଛି? ଇତି ଭୟ ଥିଲା, ଭୟରୁ ଭକ୍ତି। ଭୟ ଆସିଲେ ଭକ୍ତି ଜାତ ହୁଏ, ଯଦି ଭୟ ନାହିଁ ଭକ୍ତି ଆସିବ ନାହିଁ। ଗୁରୁଜନଙ୍କ ପ୍ରତି ଭୟ ଥିଲା ଲଘୁଜନ ମାନଙ୍କର। ବାପ ପ୍ରତି ପୁଅର ଭୟ ଥିଲା, ଭକ୍ତି ଆସୁଥିଲା ପିତା ପ୍ରତି, ବାପ ପ୍ରତି ନୁହେଁ। ତେଣୁ ବାପ ଆଗରେ ପୁଅ ମୁଣ୍ଡ ଟେକିକି ଆଖିରେ ଆଖି ମିଶେଇ କଥା କହିବାକୁ ସାହସ କରୁନଥିଲା। ବର୍ତ୍ତମାନ ଆଉ ଅଛି ନା? ଏଇନା ବାପ ପୁଅ ଦିହେଁ ଯାକ କାନ୍ଧରେ ହାତ ପକା ପକେଇ ହେଇ ବରଯାତ୍ରା ଯାଇକି ଚେସ୍ କରିକି ମଦ ପିଉଛନ୍ତି ନୁହେଁ? ବାପ ପୁଅ ଦିହେଁ ଯାକ କାନ୍ଧରେ ହାତ ପକା ପକେଇ ହେଇ ଇଏ ବରଯାତ୍ରା ଯାଇକି ଚେସ୍ କରିକି ମଦ ପିଉଛନ୍ତି। ଆଉ ସେ ବାପକୁ ପୁଅ କାହିଁକି ମାନିବ? ବାପକୁ ଆଜି ପୁଅ ମାନୁନାହିଁ, ଆଉ ମାକୁ ଝିଅ ମାନୁଛି ନା? ବାପକୁ ପୁଅ ମାନୁନାହିଁ, ମାକୁ ମଧ୍ୟ ଝିଅ ମାନୁନାହିଁ। ହେ ସୁଦେୟନି ଜ୍ଞାନୀ ଗୁଣୀ ମଣ୍ଡଳୀ, ବାପ ପିତା ସ୍ୱର୍ଗ, ପିତା ସତ୍ୟ, ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ପନ୍ନେ ପ୍ରିୟନ୍ତେ ସର୍ବଦେବତା। ସମାଜକୁ ଶିକ୍ଷା ହେଉଛି ମାଳିକା, ଶିକ୍ଷା ଦେବା। ପ୍ରବଚନ ହେଉଛି ସମାଜକୁ ଶିକ୍ଷା, ମନୋରଞ୍ଜନ ନୁହଁ। ଏକ ମନୋରଞ୍ଜନ ଭାବରେ ଆପଣ ଗ୍ରହଣ କରିବେନି, ସାମାଜିକ ଶିକ୍ଷା ଭାବରେ ଗ୍ରହଣ କରନ୍ତୁ।
ଯେଉଁ ପୁଅ ବାପା ଠାରୁ ଦେବତାକୁ ଦେଖୁଥିଲା 50 ବର୍ଷ ତଳେ, ଆଜି ବାପ ବିରୁଦ୍ଧରେ ଠିଆ ହେବାକୁ ସେ ମଧ୍ୟ ପଛଉ ନାହିଁ। ମୋ ପାଇଁ ତମେ କଣ କରିଛ? କଣ ମୋ ପାଇଁ କରିଦେଇଛ? ଜନ୍ମ ଦେଇଛ ତ ଆଉ କଣ କରିଛ ମୋ ପାଇଁ? କିଛି କରିଛ? ମହାପୁରୁଷ ଲେଖିଲେ, ବାପ ପରି ହବରେ ମନୁଆ, ବାପ ପରି କିଏ ହବ, କାନ୍ଧରେ ବସେଇ ଗପଟେ ଶୁଣେଇ, କାନ୍ଧରେ
ବସାଇ ଗପଟେ ଶୁଣାଇ,
ବଚାର ବୋଲେଇ ହବରେ ମନୁଆ, ବାପ ପରି କିଏ
ହବ।
ଆଧୁନିକତାର ଚାକଚକ୍ୟ ଭିତରେ ବିଜ୍ଞାନ ମିଛ ଦ୍ୱାହି ଦେଇ ପାଶ୍ଚାତ୍ୟ ସଂସ୍କୃତି ପଛରେ ଅନ୍ଧ ଭାବରେ ଗୋଡ଼ଉଥିବା କଳିଯୁଗର ଏ ଯୁବକମାନେ ବା କଳିଯୁଗର ଏ ଦାୟାଦ ମାନେ, ପୁତ୍ରମାନେ ଯଦି ଆଜି ବାପକୁ ଆଜି ସମ୍ମାନ କରୁନାହାନ୍ତି, ବାପ ବିରୁଦ୍ଧରେ ଛିଡ଼ା ହଉଛନ୍ତି, ବାପକୁ ଆଜି କଟୁ ବଚନ କଟୁ କଥା କହିବା ପାଇଁ ଯଦି ପଛଉନାହାନ୍ତି, ବାପର ମହତ୍ଵ କେତେ, ଗୋଟେ ବାପାର ମହତ୍ଵ କେତେ, ବାପା କଣ, ବାପ ଗଲା ପରେ ଆପଣ ବାପା ହେଲା ପରେ ଜାଣିବେ, ବାପ ହେଲା ପରେ ଜାଣିବେ ଗୋଟେ ବାପା, ବୁଝିଲେ? ଆରେ ନିଜେ ପିଉଥିବ ଦିଦିନା ତୋରାଣୀ, ତୋତେ ମହୁ ପିଆଇବ, ଚିରା ଗାମୁଛାରେ ଦେହକୁ ଘୋଡ଼େଇ, ଚିରା